ଲର୍ନ ବାଏ ମାନସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ +2 ଫାର୍ଷ୍ଟ ଇୟର୍ର ଯେଉଁ ସାଇନ୍ସ ପିଲାମାନେ ରହିଲେ, ସେମାନେ ଯେଉଁମାନେ ଆଡ଼ମିସନ୍ ହେବେ, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି, ଯେଉଁଥିରେ ମୁଁ ଟୋଟାଲ୍ ଡିଟେଲ୍ସ ସିଲାବସ୍ ଡିସ୍କସନ୍ କରିଛି। ଆପଣମାନଙ୍କର କମ୍ପଲସରି ସବଜେକ୍ଟ ଆପଣମାନଙ୍କର କ'ଣ ରହିବ, ଆପଣମାନଙ୍କର ଇଲେକ୍ଟିଭ୍ ଆପଣମାନେ କ'ଣ ରଖିବେ, କେତେ ମାର୍କର ଟୋଟାଲ୍ ଏକ୍ଜାମ୍ ହେବ, ତ ସେ ବାବଦରେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବିନା ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। Council of Higher Secondary Education, Odisha, Bhubaneswar, course of study in science stream. ତ ସାଇନ୍ସ ପିଲାମାନେ ନିଶ୍ଚିତ ଭାବେ ଭିଡ଼ିଓକୁ ଦେଖନ୍ତୁ, ଆପଣମାନଙ୍କର ସିଲାବସ୍ ବାବଦରେ ଜାଣିବେ। ତ ଆପଣମାନେ ଯେତେବେଳେ ବି +2ର ଫର୍ମ ପକାଇବା ଆରମ୍ଭ ହେବ, ଫର୍ମ ପକାଇବେ, ତ ଆପଣମାନଙ୍କର ଇଲେକ୍ଟିଭ୍ ମାଗିବ। କମ୍ପଲସରି ସବଜେକ୍ଟ ତ ଯାହା ଅଛି ରହିବ, ଆପଣଙ୍କର ଇଲେକ୍ଟିଭ୍ ମାଗିବ। ତ ଇଲେକ୍ଟିଭ୍ ଆପଣ କ'ଣ ଦେବେ, ତ ତା ବାବଦରେ ବି ମୁଁ ଆପଣମାନଙ୍କୁ ଜଣେଇବି। ଇଲେକ୍ଟିଭ୍ ଆପଣମାନେ କେମିତି, ଫାର୍ଷ୍ଟ ଇଲେକ୍ଟିଭ୍ କ'ଣ ଦେବେ, ସେକେଣ୍ଡ ଇଲେକ୍ଟିଭ୍ କ'ଣ ଦେବେ, ତ ଡିଟେଲ୍ସ ଜଣେଇବି। ଭିଡ଼ିଓଟିକୁ ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖିଲେ ସାଇନ୍ସ ଷ୍ଟ୍ରିମ୍ ପାଇଁ ତ ଆପଣମାନଙ୍କର କମ୍ପଲସରି ସବଜେକ୍ଟ କ'ଣ ଅଛି ଦେଖନ୍ତୁ। କମ୍ପଲସରି ସବଜେକ୍ଟ ଅଛି ଇଂଲିଶ, MIL, ଏ ଦୁଇଟା ଆପଣମାନଙ୍କର କମ୍ପଲସରି ସବଜେକ୍ଟ ଅଛି। ତ MILରେ ଆପଣମାନେ ଓଡ଼ିଆ ରଖିପାରିବେ, ହିନ୍ଦୀ ରଖିପାରିବେ, ବେଙ୍ଗଲୀ, ତେଲୁଗୁ, ଉର୍ଦ୍ଦୁ, ସାଂସ୍କ୍ରିଟ ଆଉ ଅଲ୍ଟରନେଟିଭ୍ ଇଂଲିଶକୁ ରଖିପାରିବେ MILରେ। ତ ଇଂଲିଶରେ ଆପଣମାନଙ୍କର କମ୍ପଲସରି ଇଂଲିଶ ରହିଲା। ଦେନ୍ ଆପଣମାନଙ୍କର ପୁଣି କ'ଣ କମ୍ପଲସରି ଅଛି ନା ଏନଭାରମେଣ୍ଟାଲ ଏଜୁକେସନ୍ ଆପଣମାନଙ୍କର କମ୍ପଲସରି ଅଛି। ଏନଭାରମେଣ୍ଟାଲ ଏଜୁକେସନ୍, ୟୋଗା ଅଛି, ବେସିକ୍ କମ୍ପ୍ୟୁଟର ଏଜୁକେସନ୍ ଅଛି। ତ MIL ରହିଲା, ଇଂଲିଶ ରହିଲା, ତା ସହିତ ଏନଭାରମେଣ୍ଟାଲ ଏଜୁକେସନ୍ ଅଛି, ୟୋଗା ଅଛି, ବେସିକ୍ କମ୍ପ୍ୟୁଟର ଏଜୁକେସନ୍ ଅଛି। ତ ଏଇଟା ଆପଣଙ୍କର କମ୍ପଲସରି ରହିଲା। ତ ମୁଁ ଜଣେଇବି ଏନଭାରମେଣ୍ଟାଲ ଏଜୁକେସନ୍, ୟୋଗା ଆଉ ବେସିକ୍ କମ୍ପ୍ୟୁଟର କ'ଣ, ସେ ବାବଦରେ ମୁଁ ଆଗକୁ ଜଣେଇବି। ତ ଦେଖନ୍ତୁ, ତାପରେ ଇଲେକ୍ଟିଭ୍ ରହିଲା। ଇଲେକ୍ଟିଭ୍ କ'ଣ କ'ଣ ଆପଣମାନଙ୍କର ରହୁଛି? ଇଲେକ୍ଟିଭ୍ କ'ଣ କ'ଣ ରଖିପାରିବେ? ଇଲେକ୍ଟିଭ୍ ରଖିପାରିବେ ଫିଜିକ୍ସ, କେମିଷ୍ଟ୍ରି ରଖିପାରିବେ, mathematics, biology, geology, geography, statistic, electronics, computer science, information technology, biotechnology, Sanskrit ଆଉ ଇକୋନୋମିକ୍ସ। ଏତିକି ଆପଣମାନେ ଇଲେକ୍ଟିଭ୍ ରଖିପାରିବେ। ତ ନେକ୍ସଟ ଦେଖିବା କମ୍ପଲସରି। ଦେଖନ୍ତୁ, କମ୍ପଲସରି ସବଜେକ୍ଟ ଦେଇଦେଇଛି ଇଂଲିଶ, MIL। ତ ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନଙ୍କର ଯେଉଁ ଇଂଲିଶ, MIL 100 100 ମାର୍କର, ଇଂଲିଶ ବି 100 ମାର୍କ, MIL ବି 100 ମାର୍କ। ଆଉ ରହିଲା କମ୍ପଲସରି ଯେଉଁ ଆପଣମାନଙ୍କର ୟୋଗା ରହିଛି ଆଉ ଏନଭାରମେଣ୍ଟାଲ ଏଜୁକେସନ୍ ରହିଛି, ଏଗୁଡ଼ାକ ଆପଣମାନଙ୍କର 100 ମାର୍କ ଲେଖା। ଫାର୍ଷ୍ଟ ଇୟର୍ରେ 70 ମାର୍କ, ଯେଉଁଟାକି ଥିଓରି ହେବ, ଆଉ ସେକେଣ୍ଡ ଇୟର୍ରେ ପ୍ରୋଜେକ୍ଟ ବା ପ୍ରାକ୍ଟିକାଲ 30 ମାର୍କ ପ୍ରତ୍ୟେକର। ବୁଝିପାରିଲେ? ତ ନେକ୍ସଟ ଦେଖିବା। ଆପଣମାନଙ୍କର ଦେଖନ୍ତୁ, ଗ୍ରେଡ଼୍ ସିଷ୍ଟମ୍ ବି ଅଛି। 70%ରୁ ଏବଭ୍ ରଖିଲେ ଆପଣମାନଙ୍କର A+, 60ରୁ 69 A, 50ରୁ 59 B, 35ରୁ 49 C ଆଉ ବିଲୋ 35 D grade. ଦେଖିପାରୁଥିବେ। ଇଲେକ୍ଟିଭ୍ ଦେଖନ୍ତୁ, ଇଲେକ୍ଟିଭ୍ ରଖିବେ ଆପଣମାନେ, ଫାର୍ଷ୍ଟ ଇଲେକ୍ଟିଭ୍ ରଖିବେ ଫିଜିକ୍ସ, ଦେନ୍ ସେକେଣ୍ଡରେ କେମିଷ୍ଟ୍ରି, ଥାର୍ଡ଼ରେ ଆପଣମାନେ ମ୍ୟାଥମେଟିକ୍ସ ରଖିପାରିବେ, ବାୟୋଲୋଜି ରଖିପାରିବେ, ଜୁଲୋଜି, ଏ ତିନିଟା ଭିତରୁ ଗୋଟେ ରଖିପାରିବେ। ଫୋର୍ଥ ଇଲେକ୍ଟିଭ୍ରେ ଆପଣମାନେ ଦେଖନ୍ତୁ, ମ୍ୟାଥମେଟିକ୍ସ, ବାୟୋଲୋଜି, ଜିଓଲୋଜି, ଇଲେକ୍ଟ୍ରୋନିକ୍ସ, ଆମର statistics, geography, computer science, information technology, biotechnology, economics, Sanskrit, ଏଥିମଧ୍ୟରୁ ଗୋଟେ ରଖିପାରିବେ। ପ୍ରତ୍ୟେକ ସବଜେକ୍ଟ ଆପଣମାନଙ୍କର 100 ମାର୍କର। ଫାର୍ଷ୍ଟ ଇୟର୍ରେ 100 ମାର୍କ, ସେକେଣ୍ଡ ଇୟର୍ରେ 100 ମାର୍କ। ତ ସେକେଣ୍ଡ ଇୟର୍ ସିଲାବସ୍ ପାଇଁ ମୁଁ ଡିଟେଲ୍ସ ଡିସ୍କସନ୍ କରିବି। ତ ଆପଣଙ୍କର ଫାର୍ଷ୍ଟ ଇୟର୍ରେ ଜାଣନ୍ତୁ 100 ମାର୍କ, ତାର 400 ମାର୍କ ଆପଣମାନଙ୍କର ଇଲେକ୍ଟିଭ୍ ରହିବ। ପର୍ ସବଜେକ୍ଟ ଆପଣମାନଙ୍କର ରହିବ 100 ମାର୍କର। ବୁଝିପାରିଲେ? ତ ଦେନ୍ ଏଠି ଗୋଟେ ଦେଇଦେଇଛି କ'ଣ ଆପଣମାନେ ଦେଖନ୍ତୁ, student has to offer four elective subject. ଆପଣ ଚାରିଟା ଇଲେକ୍ଟିଭ୍ ରହିବ ମୁଁ କହିଥିଲି। ଆଉ ତାପରେ ଆପଣଙ୍କର କମ୍ପଲସରି ସବଜେକ୍ଟ ରହିବ ଆପଣମାନଙ୍କର English, MIL, environmental education, yoga ଆଉ ବେସିକ୍ କମ୍ପ୍ୟୁଟର। ବୁଝିପାରିଲେ? ତ ଏଇଭଳି ଭାବେ ଆପଣମାନେ ସିଲାବସ୍ଟିକୁ ଦେଖିବେ, ସେଇ ଅନୁସାରେ ଆପଣମାନେ ଫର୍ମକୁ ପକାଇବେ। ଆଉ ଯଦି ଆପଣମାନେ କମେଣ୍ଟ ସେକ୍ସନ୍ ମୋତେ ଜଣାଇବେ, ଦେନ୍ ମୁଁ ଆପଣଙ୍କର ମାର୍କ କେଉଁଥିରୁ କେତେ କ'ଣ ପଡ଼ିବ, କେଉଁ କେଉଁ ବିଷୟ ଆପଣମାନେ କମ୍ପଲସରି ପଢ଼ିବେ, କେଉଁ କେଉଁ ବିଷୟ ଆପଣଙ୍କର ଇଲେକ୍ଟିଭ୍ର, ପୁରା ପ୍ରତ୍ୟେକ ସବଜେକ୍ଟ ଆପଣମାନଙ୍କୁ ଜଣାଇଦେବି, ଯଦି ଆପଣମାନେ କମେଣ୍ଟ ସେକ୍ସନ୍ ମୋତେ ଜଣାଇବେ। ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ନୋଟିଫିକେସନ୍କୁ ଅଲ୍ରେ ସେଟିଂ କରିଦେବେ ନୂଆ ନୂଆ ଇନଫର୍ମେସନ୍ ପାଇଁ। ଧନ୍ୟବାଦ।